ଅନୁଗୁଳ ଜିଲ୍ଲାର ନାଲକୋ ନଗରଠାରେ ଥିବା ଡିପିଏସ୍ ସିନିୟର ସ୍କୁଲ ଏବଂ ଡିପିଏସ୍ ଜୁନିୟର ସ୍କୁଲ ଭଳି ଦୁଇଟି ଯାକ ବିଦ୍ୟାଳୟରେ ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରି ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀ। ଦରମା, ସଫେଇ କରିବା ପାଇଁ ସାଧାରଣ ସୁରକ୍ଷା ସରଞ୍ଜାମ ଠିକ୍ ସମୟରେ ମିଳୁନାହିଁ ଏବଂ ସଫେଇ କାର୍ଯ୍ୟ ବ୍ୟତୀତ ଅନ୍ୟ କାର୍ଯ୍ୟରେ ସଫେଇ କର୍ମଚାରୀଙ୍କୁ ନିୟୋଜିତ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଠିକା ସଫେଇ କର୍ମଚାରୀମାନେ।
ଆମ ପଇସା ମିଳୁନି, କଣ୍ଟ୍ରାକ୍ଟ ଦେଉନି।
କ'ଣ ପାଇଁ ଦଉନି?
ସବୁବେଳେ ଆମକୁ ହଇରାଣ କରୁଛି। ମାସରେ 15-20ରେ ସବୁବେଳେ ଦେଉଛି, ଆମେ ହଇରାଣ ହେଉଛୁ।
କେତେ ଦିନ ହେଲା କାମ କଲଣି?
ମୁଁ ଗଲିନି ଏଠିକି 30 ଖଣ୍ଡ ହେଇଯିବ ନା।
30 ବର୍ଷ?
ହୁଁ, 30।
ସବୁବେଳେ ହଇରାଣ କରୁଛନ୍ତି?
ହଁ ସାର୍, ମୋ ପୁଅ ପଡ଼ିଛି, ମୁଁ ମାଗିଲି ପଇସା, ମୋ ବୋଉ ସିରିୟସ୍ ହେଇକି ଆଉ ପଇସାଟା ଦେଉନାହାନ୍ତି, ମେଡ଼ିକାଲ ନେବି ବୋଲି।
କଣ୍ଟ୍ରାକ୍ଟର କିଏ?
କଣ୍ଟ୍ରାକ୍ଟ ବିନାୟକ।
ଏ ବିଷୟରେ ପୂର୍ବରୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ସହ ଠିକାଦାରଙ୍କୁ ଜଣାଇଥିଲେ ମଧ୍ୟ ସେମାନେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନଥିଲେ। ତେବେ ସବୁଠାରୁ ନିରାଶ ହେବା ପରେ ସେମାନେ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି। ଉଭୟ ନାଲକୋ ପ୍ରଶାସନ ଓ ବିଦ୍ୟାଳୟର ଉଚ୍ଚ କର୍ତ୍ତୃପକ୍ଷଙ୍କ ମନମାନି ଓ ତ୍ରୁଟି ପାଇଁ ବିଦ୍ୟାଳୟରେ ଆଜି ଏଭଳି ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ଏହାର ସମାଧାନ କରାନଗଲେ ଆଗକୁ ଏହା ଆନ୍ଦୋଳନର ରୂପ ନେବ ବୋଲି ସଫେଇ କର୍ମଚାରୀମାନେ ଗଣମାଧ୍ୟମକୁ କହିଛନ୍ତି।
ଖେଲାରାମ ବାସ୍କେ ଆଜ୍ଞା।
କ'ଣ ହେଇଛି ଆଜି ଘଟଣା?
ସାର୍, ମୁଁ ପ୍ରାୟ ଏଠି 30 ବର୍ଷ ମୁଁ କାମ କଲିଣି ଆଜ୍ଞା। ତ ବାରମ୍ବାର ଏଇ ଦରମା ପତ୍ର ନେଇକି ଅସୁବିଧା ହେଉଛି। ସିନିୟର ସ୍କୁଲ ଆଉ ଜୁନିୟର ସ୍କୁଲ ମିଶିକି ଆଜି ଆମେ ପୁଣି ବସି ପଡ଼ିଛୁ।
କ'ଣ ମିଳିନି? ଦରମା ମିଳିନି?
ନାହିଁ ଆଜ୍ଞା।
କେତେ ସବୁବେଳେ ହଇରାଣ ହୁଅନ୍ତି?
ସବୁ ମାସରେ, ପ୍ରତି ମାସରେ ହଇରାଣ କରୁଛନ୍ତି। କେଉଁ ମାସ 25 ତାରିଖ ପେମେଣ୍ଟ, କେଉଁ ମାସ 20 ତାରିଖ, କେଉଁ ମାସ 15 ତାରିଖ।
ଆମ ସୁରକ୍ଷା ସବୁ ଦେଇଛି, ଜୋତା ସବୁ?
ନାହିଁ ସାର୍, ଗମ୍ ବୁଟ୍ ନାହିଁ କି ହାତ ଗ୍ଲୋଭ୍ସ ନାହିଁ କାମ ପାଇଁ, ଆଉ ସାବୁନ ନାହିଁ, ପୋଛା ନାହିଁ, ଇଏ ନାହିଁ, ଡ୍ରେସ୍ ନାହିଁ। ଆଉ ନାଲକୋର ବେନିଫିଟ୍ ଯେତିକି ଅଛି ସେଗୁଡ଼ାକୁ ବି ଆମକୁ କିଛି ଇଏ ଦିଆଯାଉ ନାହିଁ।
ମୋ ନାଁ ହେଉଛି ଗୋପାଳ ଗୋଛାତ। ତ ଆମର ଏଇଠି ମୁଁ ହେଲାନି 15 ବର୍ଷ କାମ କରିଆଉଛି। ତ ସବୁବେଳେ ଏମିତି ଗୋଟେ ଦିନ ଯେ ସଦାବେଳେ ଆମେ ମାସରେ ସବୁବେଳେ ହଇରାଣ ହେଉଛୁ, ଦରମା ଆମର ଲେଟ୍, କାମ କିନ୍ତୁ ତାଙ୍କର ଷ୍ଟାଫ୍ କେହି ନାହିଁ। ସେଇ ଭିତରୁ ଆମର ସବୁ ପିଅନ କାମ କରନ୍ତି ଆଉ ହର୍ଟିକଲଚର କାମ କରନ୍ତି, ସବୁ ପ୍ରକାର କାମ ଥାଇକି ବି ସାର୍ ଆମେ ଟୋଟାଲି ସବୁ ପ୍ରକାର କିଛି ବେନିଫିଟ୍ ପାଉନୁ ବି। ସବୁ ଜୋତା ନାହିଁ, ଗ୍ଲୋଭ୍ସ ନାହିଁ, କିଛି ନାହିଁ। ସେଥି ଭିତରେ ଆମର ମାସିକ ଦରମା ବି ସେମାନେ ଲେଟ୍ କରୁଛନ୍ତି। ତ ଚଳିବୁ କେମିତି ଆଜ୍ଞା ଆମେ?
ମାସକୁ କେତେ ଡ୍ୟୁଟି ହେଉଛି?
ମାସକୁ ଆଜ୍ଞା ଥିଲା ଆଗ ପୂର୍ବରୁ ଥିଲା 26, ତାପରେ ଆସିଲା 17, 17ରୁ କହି କୁହାକିନା 22, 22 ଯେଉଁ ପିଲା ବି 23 କଲା ସେଥିରୁ ଦରମା କାଟିଲେ। କଲା ଏତିକି ରୁଲ୍ ନାହିଁ ଆମର। ଯଦି ନାଲକୋର ରୁଲ୍ ନାହିଁ ଆଜ୍ଞା, ନାଲକୋର ଯେଉଁ ବେନିଫିଟ୍ ମିଳୁଛି ସେଇଟା ତ ଆମକୁ ମିଳୁ, ମାନେ ସେ ଦରମାଟା ବଢ଼ିଲେ ଆମକୁ ଦେଉଛନ୍ତି। କିନ୍ତୁ ନାଲକୋର ଗିଫ୍ଟ ନାହିଁ, ଗ୍ରାଜୁଇଟି ନାହିଁ, କିଛି ନାହିଁ, ବୋନସ୍ ନାହିଁ। ଗିଫ୍ଟ ଆମକୁ ମିଳୁଛି କିନ୍ତୁ ଗ୍ରାଜୁଇଟି ନାହିଁ, ବୋନସ୍ ନାହିଁ, କିଛି ନାହିଁ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।